Hi guys, welcome to my channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆଜି ଆମେ ପୁଣି ଥରେ ପ୍ୟାସେଜକୁ ଟ୍ରାନ୍ସଲେଟ୍ କରିବୁ, ଫଳରେ ଆପଣଙ୍କର ଟ୍ରାନ୍ସଲେସନ୍ ସ୍କିଲ୍ ନିଶ୍ଚିତ ଭାବରେ ଡେଭଲପ୍ କରିବ। ୟା ପୂର୍ବରୁ ମୁଁ ଭିଡ଼ିଓ ପାର୍ଟ 1, ପାର୍ଟ 2, ପୁଣି ରିସେଣ୍ଟଲି ମୁଁ ପୁଣି ଆଉ ଥରେ ଭିଡ଼ିଓ ପାର୍ଟ 1, ପାର୍ଟ 2 ଅପଲୋଡ଼ କରିଛି। ତାର ଟ୍ରିକ୍ ସହିତ ମୁଁ ସେ ଟ୍ରାନ୍ସଲେସନ୍ କରିଛି। ଆପଣମାନେ ସେଇ ଟ୍ରିକ୍ସକୁ ଫଲୋ କରନ୍ତୁ ଏବଂ ମୋ ସହିତ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରନ୍ତୁ। ଫଳରେ ଦେଖିବେ ଗୋଟେ ମାସ ଭିତରେ ଆପଣଙ୍କର ଯେଉଁ ଟ୍ରାନ୍ସଲେସନ୍ ସ୍କିଲ୍ଟା ନିଶ୍ଚିତ ଭାବରେ ଡେଭଲପ୍ କରିବ ଏବଂ ଆପଣଙ୍କର ଯେଉଁ ସ୍ପୋକନ୍ ଇଂଲିଶ ସ୍କିଲ୍ଟା ଏଟା ଆସ୍ତେ ଆସ୍ତେ ଡେଭଲପ୍ କରିଯିବ। ଓକେ, ଯଦି ଆପଣମାନେ ଚାହାନ୍ତି ଆପଣଙ୍କର ସ୍ପୋକନ୍ ଇଂଲିଶକୁ ଡେଭଲପ୍ କରିବା ପାଇଁ, ତାହେଲେ ମୋ ସହିତ ଏ ଟ୍ରାନ୍ସଲେସନ୍ ଶିଖନ୍ତୁ ଏବଂ ଘରେ ଥିବା ଯେକୌଣସି ପ୍ୟାସେଜକୁ ଆପଣ ଟ୍ରାନ୍ସଲେଟ୍ କରନ୍ତୁ କିମ୍ବା ଆପଣଙ୍କ ମନ ଭିତରେ କିଛି ସେଣ୍ଟେନ୍ସ ନିଜେ ଭାବନ୍ତୁ ଏବଂ ସେହି ଭାବନାକୁ ଆପଣ ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତୁ। ଏହିପରି ଭାବରେ ଯଦି ଆମେ ଇଂଲିଶକୁ ପ୍ରାକ୍ଟିସ୍ କରିବୁ, ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରିବୁ, ଆମର ସ୍ପୋକନ୍ ଇଂଲିଶର ଏବିଲିଟିଟା ନିଶ୍ଚିତ ଭାବରେ ଡେଭଲପ୍ କରିବ। ଚାଲନ୍ତୁ ଆମେ ବର୍ତ୍ତମାନ ଆଉ ଗୋଟେ ପ୍ୟାସେଜ ଆମେ କରିବୁ। ତା ପୂର୍ବରୁ ମୁଁ ପୁଣି ଆଉ ଥରେ ମନେ ପକାଇ ଦେଉଛି ଯେ ଟ୍ରାନ୍ସଲେସନର ଟ୍ରିକ୍ସ କ'ଣ। ଫାର୍ଷ୍ଟ ଆମେ ଲେଖିବୁ ସବଜେକ୍ଟ, ତାପରେ ଆମେ ଲେଖିବୁ ଭାର୍ବ, ତାପରେ ଆମେ ଲେଖିବୁ ଅଦର ୱାର୍ଡସ୍। ଏଇ ଯେଉଁ ଅଦର ୱାର୍ଡସ୍ ହେଉଛି, ଏଇଟା ହେଉଛି ୱାର୍ଡ ୱିଦାଉଟ୍ କନେକ୍ଟର, ମାନେ ବିନା କନେକ୍ଟର ଥିବା ଶବ୍ଦ। ତାପରେ ଆମେ କ'ଣ କରିବୁ ନା ଲେଖିବୁ ୱାର୍ଡ ୱିଥ୍ କନେକ୍ଟର, ତାମାନେ କନେକ୍ଟର ସହିତ ଶବ୍ଦ। ଆପଣ ଯଦି ଚାରିଟା ଷ୍ଟେପକୁ ଭଲ ଭାବରେ ମୁଖସ୍ଥ କରିବେ, ତାକୁ ଆପଣ ପ୍ରାକ୍ଟିକାଲି ତାକୁ ୟୁଜ୍ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ସ୍ପୋକନ୍ ଇଂଲିଶ ଏବିଲିଟି ବଢ଼ିଯିବ। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବୁ ଆଉ ଗୋଟେ ପ୍ୟାସେଜ। ଦେଖନ୍ତୁ, ଆମ ସ୍କୁଲରେ ଗୋଟିଏ ପାଠାଗାର ଅଛି। ଆମ ସ୍କୁଲରେ ଗୋଟିଏ ପାଠାଗାର ଅଛି। ଯଦି ମୁଁ ଏଇ ସେଣ୍ଟେନ୍ସକୁ ଲେଖିବି, ଦେଖନ୍ତୁ ଏ ସେଣ୍ଟେନ୍ସରେ ମୋର ସବଜେକ୍ଟ କିଏ ନା ପାଠାଗାର, କାହିଁକି ନା ପାଠାଗାର ବିଷୟରେ କିଛି କୁହାଯାଉଛି। ଓକେ, ଯଦି ମୁଁ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବି, ତାହେଲେ ମୁଁ ଫାଷ୍ଟ କ'ଣ ଲେଖିବି? ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ଗୋଟିଏ ପାଠାଗାର, ଏ ଲାଇବ୍ରେରୀ। ପାଠାଗାର ଅଛି, ଏଟା ହେଉଛି ନନ୍ ଆକ୍ସନ୍ ୱାର୍ଡ। ଓକେ, ତାହେଲେ ଏଠି ଆସିବ ଭାର୍ବ ମୋର ଇଜ୍, ତାହେଲେ ଏ ଲାଇବ୍ରେରୀ is. ତାପରେ କନେକ୍ଟର କିଏ ନା ରେ। କନେକ୍ଟର ସହିତ ଶବ୍ଦ କିଏ ନା ଆମ ସ୍କୁଲରେ, ତାମାନେ ଇନ୍ ଆୱାର ସ୍କୁଲ। ତାହେଲେ ଏଟା ହେଇଯିବ ମୋର "A library is in our school." କିନ୍ତୁ ଏ ପ୍ୟାଟର୍ନରେ ଯଦି ଆମେ ସେଣ୍ଟେନ୍ସ ଲେଖିବୁ, ତାହେଲେ ସେଣ୍ଟେନ୍ସଟା ଠିକ୍ ଲାଗିବ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଏଇ ସେଣ୍ଟେନ୍ସକୁ ମାନେ କରେକ୍ଟ ୱେରେ ଲେଖିବି। ସେ ୱେଟା କ'ଣ ନା ଆଗରୁ ମୁଁ କହିଥିଲି ଯେ ଆମର ଅଛିର ତିନିଟା କେସ୍ ଅଛି। ଗୋଟେ ଅଛି ଆମର କେବଳ ଅଛି, ଗୋଟେ ଅଛି ଆମର ର ଅଛି, ତାପରେ ମୁଁ କହିଥିଲି ରେ ଅଛି। ଯଦି କେବଳ ଅଛି, ତାହେଲେ ସବଜେକ୍ଟ ପରେ ମୁଁ ଲେଖିବି is, M, ଆର୍। ଯଦି ର ଅଛି ଥିବ, ତାହେଲେ ସବଜେକ୍ଟ ପରେ ମୁଁ ଲେଖିବି ହ୍ୟାଜ୍ କିମ୍ବା ହ୍ୟାଭ୍, ଯେମିତି ମୋର ଗୋଟିଏ ସାଇକେଲ ଅଛି। ଓକେ, ଯଦି ରେ ଅଛି ଅଛି, ତାହେଲେ ମୁଁ କ'ଣ କରିବି? ରେ ଅଛି ପାଇଁ ଆମେ ଫାଷ୍ଟ ଷ୍ଟାର୍ଟିଂରେ ଲେଖିବୁ there is, there ଆର୍। ଏଇଠି ପ୍ରଶ୍ନ ଆସୁଛି, ଆମେ there is କେତେବେଳେ ଲେଖିବୁ ଆଉ ଦେୟାର ଆର୍ କେତେବେଳେ ଲେଖିବୁ? ଦେଖିବ, ଏ ସେଣ୍ଟେନ୍ସରେ ଆମର ରିଏଲ୍ ସବଜେକ୍ଟ କିଏ କିମ୍ବା ରିଏଲ୍ ନାଉନ୍ କିଏ। ଯଦି ସେଟା ସିଙ୍ଗୁଲାର ହେଇଥିବ, ତାହେଲେ ଆମର ଷ୍ଟାର୍ଟିଂରେ there is ଆସିବ। ଯଦି ସେଟା ପ୍ଲୁରାଲ ହେଇଥିବ, ତାହେଲେ ଷ୍ଟାର୍ଟିଂରେ ମୋର ଦେୟାର ଆର୍ ଆସିବ। ତାହେଲେ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟିଏ ପାଠାଗାର, ଏଟା ସିଙ୍ଗୁଲାର ଫର୍ମ ଅଛି। ଯଦି ମୋର ଗୋଟିଏ ପାଠାଗାର ସିଙ୍ଗୁଲାର ଫର୍ମକୁ ବୁଝାଉଛି, ତାହେଲେ ମୁଁ ଷ୍ଟାର୍ଟିଂରେ କ'ଣ ଆଣିବି? There is. ତାହେଲେ ମୁଁ ଆଣିଲି there is. Okay, there is ପରେ କ'ଣ ଲେଖିବ? ଆମର ଭାର୍ବ ଚାଲିଗଲା ଇଜ୍। ତାହେଲେ there is ଗଲା ପରେ ଏବେ ଆମର ଆସିବ କ'ଣ? କନେକ୍ଟର ନଥିବା ଶବ୍ଦ। ଦେଖନ୍ତୁ, ଗୋଟିଏ ପାଠାଗାର, ଏଇଟା ହେଉଛି କନେକ୍ଟର ନଥିବା ଶବ୍ଦ। ଏଥିରେ ରୁ, ର, ପାଇଁ ଏସବୁ ନାହିଁ। ଏଇଟା ହେଉଛି କନେକ୍ଟର ନଥିବା ଶବ୍ଦ। ତାହେଲେ ମୁଁ ଏଟା ଲେଖିଲି ଏ ଲାଇବ୍ରେରୀ। ଓକେ, ତାପରେ ଦେଖନ୍ତୁ, ଆମର କନେକ୍ଟର କିଏ ନା ରେ। ଇଏ କନେକ୍ଟର ରେ, ଆମ ସ୍କୁଲରେ, ଏଟା ହେଉଛି କନେକ୍ଟର ଥିବା ଶବ୍ଦ। ତାହେଲେ ରେ ମାନେ ହେଉଛି ଇନ୍। ଓକେ, ତାପରେ ଆମ ସ୍କୁଲ, ଆୱାର ସ୍କୁଲ। ତାମାନେ ୟାର ସେଣ୍ଟେନ୍ସ ହେଇଗଲା "There is a library in our school." Okay, ତାହେଲେ ଏଇଟା ହେଉଛି ୟାର କରେକ୍ଟ ସେଣ୍ଟେନ୍ସ, ଯୋଉଟା ମୁଁ ଫାଷ୍ଟ କହିଥିଲି। କ'ଣ କହିଥିଲି ନା "A library is in our school." ଏଇଟା ଗୋଟେ ସେଣ୍ଟେନ୍ସର ଫର୍ମେଟଟା ଭଲ ଲାଗୁନାହିଁ। ତେଣୁ ଆମେ ଏଇଟା କ'ଣ ଲେଖିବୁ? ଯଦି ରେ ଅଛି ଅଛି, ଯଦି ସେଣ୍ଟେନ୍ସରେ ରେ ଅଛି ଅଛି, ତାହେଲେ ଆମେ କ'ଣ କରିବୁ ନା ଲେଖିବୁ "There is a library in our school." ଏଇଠି ଦେଖନ୍ତୁ, ଆପଣ ଟିକେ କନସେପ୍ଟକୁ କ୍ଲିୟର କରନ୍ତୁ। ଯଦି କନସେପ୍ଟ କ୍ଲିୟର ଥିବ, ତାହେଲେ ଯେକୌଣସି ଓଡ଼ିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ ପ୍ରପର ୱେରେ ଆମେ ତାକୁ ଟ୍ରାନ୍ସଲେଟ୍ କରିପାରିବୁ। ତାପରେ ଦେଖନ୍ତୁ, ଆମର ସଂସ୍କୃତ ଶିକ୍ଷକ ଏହାର ଦାୟିତ୍ୱରେ ଅଛନ୍ତି। ତାହେଲେ ଏଠି ସବଜେକ୍ଟ କିଏ ନା ଆମର ସଂସ୍କୃତ ଶିକ୍ଷକ। ଏଇଟା ହେଉଛି ଆମର ସବଜେକ୍ଟ, କାହିଁକି ନା ଆମର ସଂସ୍କୃତ ଶିକ୍ଷକ ବିଷୟରେ କୁହାଯାଉଛି। ଯଦି ଏଇଟା ଆମର ସବଜେକ୍ଟ ଚାଲିଗଲା, ତାହେଲେ ଭାର୍ବ କିଏ? ଅଛନ୍ତି। ଅଛନ୍ତି ମାନେ ହେଉଛି ଏମ୍, is, R. Okay, ଯଦି ମୋର ସବଜେକ୍ଟ ସିଙ୍ଗୁଲାର ଥିବ ତାହେଲେ ଇଜ୍ ଆସିବ, ଯଦି ପ୍ଲୁରାଲ ଥିବ ତାହେଲେ ଆର୍ ଆସିବ। ଓକେ, ଏ କନସେପ୍ଟଟା କ୍ଲିୟର ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ଦେଖନ୍ତୁ, ତାହେଲେ ଆମର ସଂସ୍କୃତ ଶିକ୍ଷକ, ଆୱାର ସଂସ୍କୃତ ଟିଚର, ତାପରେ ଅଛନ୍ତି, ଏ ହେଲା ମୋର ଭାର୍ବ, ଏଠି ଆସିଲା is, our Sanskrit teacher is. Okay, ତାପରେ ଦେଖନ୍ତୁ, କନେକ୍ଟର ଥିବା ଶବ୍ଦ, କନେକ୍ଟର ନଥିବା ଶବ୍ଦ। ୟାହାର ଦାୟିତ୍ୱରେ, ୟାହାର ଦାୟିତ୍ୱରେ, ଦେଖନ୍ତୁ ଦାୟିତ୍ୱରେ ଏଇଟା ଗୋଟେ କନେକ୍ଟର। ଏ କନେକ୍ଟର ସହିତ ଶବ୍ଦ କିଏ ନା ଦାୟିତ୍ୱରେ। ତାହେଲେ ଦାୟିତ୍ୱରେ, ରେ ମାନେ ହେଉଛି ଇନ୍, ତା ମାନେ ମୁଁ ଲେଖିଲି ଇନ୍। ଦାୟିତ୍ୱ ମାନେ ହେଉଛି ଚାର୍ଜ, ତାହେଲେ ଏଟା ଦାୟିତ୍ୱରେ, ଏଟା ଆସିଲା ଇନ୍ ଚାର୍ଜ। ୟାହାର, ଏଇଟା ଗୋଟେ କନେକ୍ଟର। ୟାହାର, ର ମାନେ ହେଉଛି ଅଫ୍, ୟାହା ମାନେ ହେଉଛି ଇଟ୍, ତାହେଲେ ଇନ୍ ଚାର୍ଜ ଅଫ୍ ଇଟ୍। ତାହେଲେ ପୁରା ସେଣ୍ଟେନ୍ସ ହେଇଗଲା, "Our Sanskrit teacher is in charge of it." ଏଇଟାକୁ ନହେଲେ ଏମିତି ଲେଖିପାରିବେ, "Our Sanskrit teacher is in its charge." Okay, in its charge ଏମିତି ବି ଲେଖିପାରିବେ, ନଚେତ୍ ଯଦି ପ୍ରପର ୱେରେ ଲେଖିବେ, in charge of it. Okay, ଏଇଟା ହେଲା ମୋର କମ୍ପ୍ଲିଟ୍ ସେଣ୍ଟେନ୍ସ। ତାପରେ ଦେଖନ୍ତୁ, ମୁଁ ଗତକାଲି ଏହି ପାଠାଗାରରୁ ଦୁଇଟି ବହି ଆଣିଛି। ଏଠି ସବଜେକ୍ଟ କିଏ? ମୁଁ। ଓକେ, ଏଠି ମୁଁ ଲେଖିଲି ଆଇ। ଆଣିଛି ମାନେ ହେଉଛି ବ୍ରିଙ୍ଗ। ଏଠି ମୁଁ ଲେଖିଛି ବରୋଡ। ଆପଣମାନେ କହିବେ, ବରୋଡ କାହିଁକି ଲେଖିଲେ? ଦେଖନ୍ତୁ, ଯୋଉଟା ଆମେ ଆଣୁଛୁ, ଦବାର ଆମର ଇଣ୍ଟେନସନ୍ ରହୁଛି ଯେ ମୁଁ ୟାକୁ ଫେରସ୍ତ କରିଦେବି, ତାହେଲେ ଇଏ ଆଣିବା ମାନେ ହେଉଛି ବରୋ, ଆମେ କାହାଠୁ ଧାର ଆଣୁଛୁ। ଓକେ, ଯେହେତୁ ମୁଁ ଲାଇବ୍ରେରୀରୁ ବହିଟା ଆଣିଛି, ତାମାନେ ତାକୁ ମୁଁ ଫେରସ୍ତ କରିବି। ଯଦି ମୁଁ ତାକୁ ଫେରସ୍ତ କରିବା ସେନ୍ସ ମୋର ଅଛି, ତାହେଲେ ଏଠି ଆଣିବା ଇଂଲିଶ ହେଉଛି ମୋର ବରୋ। ଓକେ, ଦେଖନ୍ତୁ, ଏଠି ଅଛି ଆଣିଛି। ଆଣିଛି, ତାହେଲେ କେତେବେଳେ ମୁଁ ଆଣିଛି ନା ଗତକାଲି। ଯେହେତୁ ଏଠି ଗତକାଲି ଗୋଟେ ଟାଇମ୍ ଫ୍ୟାକ୍ଟର ଦିଆଯାଇଛି, ଏଟା ପାଷ୍ଟକୁ ବୁଝାଉଛି। ଯଦି ଏଟା ପାଷ୍ଟକୁ ବୁଝାଉଛି, ତାହେଲେ ଆଣିଛି ଏଟା ହେଇଗଲା ମୋର past tense borrowed. Okay, concept clear କରନ୍ତୁ। ତାହେଲେ I borrowed. Okay, ତାପରେ ଦେଖନ୍ତୁ, ଆଣିଛି ଚାଲିଗଲା। ବିନା କନେକ୍ଟର ଥିବା ଶବ୍ଦ କିଏ ନା ଦୁଇଟି ବହି। ଏଥିରେ କନେକ୍ଟର ନାହିଁ, ର, ରା, ରୁ ନାହିଁ ସବୁ। ଏଟା ହେଲା ବିନା କନେକ୍ଟର ଥିବା ଶବ୍ଦ। ଆଉ କନେକ୍ଟର କିଏ? ଏଟା ହେଲା ରୁ କନେକ୍ଟର। ଓକେ, ଏ କନେକ୍ଟର ସହିତ ଶବ୍ଦ କିଏ ନା ଏହି ପାଠାଗାର ରୁ, ଏଇଟା ହେଉଛି କନେକ୍ଟର ଥିବା ଶବ୍ଦ। ତାହେଲେ ମୁଁ କ'ଣ କରିବି ନା ଭାର୍ବ ପରେ ଲେଖିବି ବିନା କନେକ୍ଟର ଥିବା ଶବ୍ଦ। ତାହେଲେ ବିନା କନେକ୍ଟର କିଏ ନା ଦୁଇଟି ବହି। I borrowed two books, ଦୁଇଟି ବହି, ଟୁ ବୁକ୍ସ। ଓକେ, ତାପରେ କନେକ୍ଟର ଥିବା ଶବ୍ଦ ଏହି ପାଠାଗାର ରୁ। ଏଇ ଯେଉଁ ରୁ ଲେଖା ହେଇଛି, ରୁ ମାନେ ହେଉଛି ଫ୍ରମ୍। ଓକେ, ଏହି ପାଠାଗାରରୁ, ଏହି ମାନେ ହେଉଛି ଦିସ୍, ତାପରେ ପାଠାଗାର ମାନେ ଲାଇବ୍ରେରୀ, ଫ୍ରମ୍ this library. ତାପରେ ଦେଖନ୍ତୁ, ଗତକାଲି, ଏଇଟା ଗୋଟେ ଟାଇମ୍ ଫ୍ୟାକ୍ଟରଟା। ମୁଁ ଆଗରୁ କହିଥିଲି, ଯଦି ଟାଇମ୍ ଫ୍ୟାକ୍ଟର ଥାଏ, ଗୋଟେ ଆଡଭାର୍ବ, ଆମେ ୟାକୁ ଶେଷରେ ଲେଖିଦେବୁ। ଏଟା ହେଲା ଗତକାଲି, ଏଟା ହେଲା ଏଷ୍ଟରଡେ। ଏ କମ୍ପ୍ଲିଟ୍ ସେଣ୍ଟେନ୍ସ ମୋର ହେଇଗଲା, "I borrowed two books from this library yesterday." Okay, ତାପରେ ଦେଖନ୍ତୁ, ଏହି ବହି ଦୁଇଟିକୁ ଆସନ୍ତା ସପ୍ତାହରେ ଫେରେଇବାକୁ ହେବ। ଦେଖନ୍ତୁ, ଏହି ବହି ଦୁଇଟିକୁ ଆସନ୍ତା ସପ୍ତାହରେ ଫେରେଇବାକୁ ହେବ। ତାହେଲେ ଫେରେଇବ କିଏ ନା ମୁଁ ଫେରେଇବି। ଏଠି ସବଜେକ୍ଟ ସାଇଲେଣ୍ଟ ଅଛି। ଓକେ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖାଯାଇଛି, ଏଠି ସେଣ୍ଟେନ୍ସ ହେଉଛି ପେସିଭରେ ଅଛି। ଓକେ, ତାମାନେ ଏହି ବହି ଦୁଇଟିକୁ ଆସନ୍ତା ସପ୍ତାହରେ ଫେରେଇବାକୁ ହେବ, ଏହାର ଆକ୍ଚୁଆଲି ଇଂଲିଶ ହେବ "These two books will have to be" କିମ୍ବା "shall have to be returned" ଆସନ୍ତା ସପ୍ତାହରେ, in next week. These two books will have to be returned, ଏଟା ପେସିଭ୍ ଫର୍ମରେ ଅଛି। ଯେହେତୁ ବର୍ତ୍ତମାନ ଆମେ ଟ୍ରାନ୍ସଲେସନ୍ ଶିଖୁଛୁ, ଓକେ, ଆମେ ପେସିଭ୍ ଜାଣିନାହୁଁ, ତାହେଲେ ଏ ପେସିଭ୍ ସେଣ୍ଟେନ୍ସକୁ ମୁଁ ବର୍ତ୍ତମାନ ଆକ୍ଟିଭରେ ଚେଞ୍ଜ କରିବି। ଦେଖନ୍ତୁ, ଟ୍ରାନ୍ସଲେସନ୍ କଲାବେଳେ ଯେଉଁ ସେଣ୍ଟେନ୍ସଟା ଲେଖାଯାଇଛି, ତା ମାନେ ନୁହେଁ ଯେ ମୁଁ ସେହି ସେଣ୍ଟେନ୍ସକୁ ହିଁ ଟ୍ରାନ୍ସଲେଟ୍ କରିବି। ମୁଁ ଚାହିଁଲେ ସେଇ ସେଣ୍ଟେନ୍ସକୁ ଯଦି ମୁଁ ଟ୍ରାନ୍ସଲେଟ୍ କରିପାରୁନାହିଁ, ମୁଁ ସେଇ ସେଣ୍ଟେନ୍ସକୁ ଆଉ ଗୋଟେ ସିମ୍ପଲ୍ ସେଣ୍ଟେନ୍ସରେ କନଭର୍ଟ କରିଦେବି, ତାକୁ ଚେଞ୍ଜ କରିଦେବି, ଯାହାର ମିନିଂ ସେଇଆ ଥିବ। ଏବେ ମୁଁ ସେହି ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବି। ଯେମିତି ଦେଖନ୍ତୁ, ଏହି ବହି ଦୁଇଟିକୁ ଆସନ୍ତା ସପ୍ତାହରେ ଫେରେଇବାକୁ ହେବ, ତାମାନେ ମୋତେ ଏ ବହିକୁ ଫେରେଇବାକୁ ହେବ।
ତାମାନେ ଇଏ ସେଣ୍ଟେନ୍ସ ମୋର ହେଇଯିବ "I shall have to return." ଏଇ ଯେଉଁ shall have to, shall have to ମାନେ ହେଉଛି ରିଟର୍ନ କରିବାକୁ ପଡ଼ିବ, ଯେଉଁଟା କରିବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ। ଆମେ ସେଇ କେସ୍ରେ କ'ଣ କରିବୁ? Shall have to, will have to ଆମେ ପ୍ରୟୋଗ କରିବୁ। ତାହେଲେ ମୋତେ ରିଟର୍ନ କରିବାକୁ ପଡ଼ିବ, I shall have to. ଫେରେଇବା ମାନେ ହେଉଛି ଭାର୍ବ ରିଟର୍ନ। ତାହେଲେ ମୁଁ ଲେଖିଦେଲି ରିଟର୍ନ। ରିଟର୍ନ ଲେଖିଲା ପରେ ଏବେ ଦେଖନ୍ତୁ, ଆସନ୍ତା ସପ୍ତାହରେ, ଏଇଟା ହେଉଛି ମୋର ଟାଇମ୍ ଫ୍ୟାକ୍ଟର। ଓକେ, ଏଇଟା ମୁଁ ଲାଷ୍ଟରେ ଲେଖିବି। ତାପରେ ଆମେ ଦେଖିବୁ ଯେ କନେକ୍ଟର ଥିବା ଶବ୍ଦ କିମ୍ବା କନେକ୍ଟର ନଥିବା ଶବ୍ଦ କିଛି ଅଛି କି। ଦେଖନ୍ତୁ, ଲେଖା ହେଇଛି ଏହି ବହି ଦୁଇଟି। ଏଇ ଯେଉଁ ଏହି ବହି ଦୁଇଟି, ତାହେଲେ ଏହି ବହି ଦୁଇଟି, ଏଠି କନେକ୍ଟର ନାହିଁ। ଯେହେତୁ କନେକ୍ଟର ନାହିଁ, ତାହେଲେ ମୁଁ କ'ଣ କରିବି ନା ଭାର୍ବ ପରେ ମୁଁ ଏ ଦୁଇଟି ବହି ଲେଖିବି। ତାହେଲେ ଏହି ଦୁଇଟି ବହି। ଓକେ, ଯେହେତୁ ଦୁଇଟି ବହି, ଏଟା ପ୍ଲୁରାଲକୁ ବୁଝାଉଛି, ତାହେଲେ ଏଟା କ'ଣ ହେଇଯିବ ନା these two books, these two books. ତାପରେ ଆମର ଆସିଲା ଆସନ୍ତା ସପ୍ତାହରେ, ନେକ୍ସଟ ୱିକ୍। ଓକେ, ତାହେଲେ ଏଟା ଆସିଲା "I shall have to return these books next week." A time factor ପୂର୍ବରେ ଆମର ପ୍ରିପୋଜିସନ୍ ଆସେ ନାହିଁ। ଏଇ ଯେଉଁ ଥିଲା ରେ, ରେ ମାନେ ହେଉଛି ଇନ୍, ଏଠି ଇନ୍ ଆସିବ ନାହିଁ। ଓକେ, ତାପରେ ଦେଖନ୍ତୁ, ବିଭିନ୍ନ ବହି ପଢ଼ିବା ଏକ ଭଲ ଅଭ୍ୟାସ। ତାହେଲେ ବିଭିନ୍ନ ବହି ପଢ଼ିବା ଭଲ ଅଭ୍ୟାସ, ଯେହେତୁ ବିଭିନ୍ନ ବହି ପଢ଼ିବା ବିଷୟରେ କୁହାଯାଉଛି, ତାହେଲେ ବିଭିନ୍ନ ବହି ପଢ଼ିବା, ରିଡ଼ିଂ ଡିଫରେଣ୍ଟ ବୁକ୍ସ, ଏଇଟା ହେଉଛି ମୋର ସବଜେକ୍ଟ। ଭଲ ଅଭ୍ୟାସ, ଏଠି ଦେଖନ୍ତୁ ଭାର୍ବ ନାହିଁ। ମୁଁ ଏଇଠି ଭାବିବି ଭଲ ଅଭ୍ୟାସ ଅଟେ। ଯେହେତୁ ଭଲ ଅଭ୍ୟାସ ଅଟେ, ଇଏ ଅଟେ ପାଇଁ ମୁଁ ଏମ୍, is, ଆର୍ ମଧ୍ୟରୁ ମୁଁ ଗୋଟେ ଆଣିବି। ଏହା ଡିପେଣ୍ଡ କରୁଛି କାହା ଉପରେ ନା ସବଜେକ୍ଟ ଉପରେ। ଦେଖନ୍ତୁ, ଯେଉଁ ସବଜେକ୍ଟ ମୁଁ ଲେଖିଛି ବିଭିନ୍ନ ବହି ପଢ଼ିବା, ରିଡ଼ିଂ ଡିଫରେଣ୍ଟ ବୁକ୍ସ। ଓକେ, ତାହେଲେ ଏଇ ଯେଉଁ ସବଜେକ୍ଟଟା, ଏଟା ମୋର ଅନକାଉଣ୍ଟେବୁଲ କେସ୍କୁ ବୁଝାଉଛି। ଓକେ, ଯଦି ମୋର ଅନକାଉଣ୍ଟେବୁଲ କେସ୍କୁ ବୁଝାଉଛି, ତାହେଲେ ମୋର ସବଜେକ୍ଟ ହେଲା ସିଙ୍ଗୁଲାର। ଯଦି ମୋର ସବଜେକ୍ଟ ହେଲା ସିଙ୍ଗୁଲାର, ତାହେଲେ ଅଛି ପାଇଁ ମୁଁ କ'ଣ ଆଣିବି? Is. Okay, ତାହେଲେ ରିଡ଼ିଂ ଡିଫରେଣ୍ଟ ବୁକ୍ସ is ଏକ ଭଲ ଅଭ୍ୟାସ, ଏକ ଭଲ ଅଭ୍ୟାସ, ଏ ଗୁଡ୍ ହ୍ୟାବିଟ୍। ତା ମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "Reading different books is a good habit." ତାପରେ ଆମେ କରିବୁ ଆଉ ଗୋଟେ ପ୍ୟାସେଜ। ଏ ରହିଲା ମୋର ଆଉ ଗୋଟେ ଟ୍ରାନ୍ସଲେସନ୍। ଦେଖନ୍ତୁ, ବାପା ବଜାରକୁ ଯାଇଛନ୍ତି। ଓକେ, ତାହେଲେ ବାପା ବଜାରକୁ ଯାଇଛନ୍ତି, ଏଠି ସବଜେକ୍ଟ କିଏ ନା ବାପା। ବାପା ମାନେ ହେଉଛି ଫାଦର। ଓକେ, ଭାର୍ବ କିଏ ନା ଯିବା, ଯାଇଛନ୍ତି। ଦେଖନ୍ତୁ, ଭାର୍ବ ହେଉଛି ଯାଇଛନ୍ତି। ଏଇ ଯେଉଁ ଯାଇଛନ୍ତି, ଇ ଅଛି। ମୁଁ ଆଗରୁ ଟେନ୍ସ ଚାପ୍ଟରରେ କହିଥିଲି ଯେ ଇ ଅଛି ଥିଲେ ଯାଇଛି, ଯାଇଛନ୍ତି, ଖାଇଛି, ଖାଇଛନ୍ତି, ଇ ଅଛି ଥିଲେ ଆମେ କ'ଣ କରିବୁ ନା ୟାକୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବୁ। ପ୍ରେଜେଣ୍ଟ ପରଫେକ୍ଟ ନିୟମ କ'ଣ ନା ସବଜେକ୍ଟ ପରେ ଆମର ହ୍ୟାଜ୍ କିମ୍ବା ହ୍ୟାଭ୍ ଲାଗିବ, ତାପରେ ଆମେ ଭାର୍ବ କରିବୁ ପାଷ୍ଟ ପାର୍ଟିସିପଲ। ଓକେ, ସେଇଥିପାଇଁ ମୁଁ କ'ଣ କଲି ନା ଫାଦର ହ୍ୟାଜ୍, ଯିବା ହେଉଛି ଗୋ, ତାକୁ ଥାର୍ଡ ଫର୍ମ କରିଦେଲେ, ପାଷ୍ଟ ପାର୍ଟିସିପଲ କରିଦେଲେ ଗୋ, ୱେଣ୍ଟ, ଗନ୍। ଏଠି ମୁଁ ଲେଖିଲି ଗନ୍, ଫାଦର ହ୍ୟାଜ୍ ଗନ୍। ତାପରେ ବିନା କନେକ୍ଟର ଥିବା ଶବ୍ଦ ଲେଖିବି। ବିନା କନେକ୍ଟର ଥିବା ଶବ୍ଦ ନାହିଁ, ତାହେଲେ ମୁଁ କ'ଣ ଲେଖିବି? କନେକ୍ଟର ଥିବା ଶବ୍ଦ ମୁଁ ଲେଖିବି। ତାହେଲେ କୁ, କୁ ମାନେ ହେଲା ଟୁ, ବଜାର, ବଜାର ହେଲା ମାର୍କେଟ। ତାମାନେ ଏଟା ଆସିଲା "Father has gone to market." Okay, ସେଇଥିପାଇଁ ମୁଁ କହୁଛି ଯେ ଟ୍ରାନ୍ସଲେସନ୍ କରିବା ପାଇଁ ଆମର ଟେନ୍ସ ଦରକାର ପଡ଼ିବ। ଓକେ, ଆମର ଭିନ୍ନ ଭିନ୍ନ ଗ୍ରାମାର ଦରକାର ପଡ଼ିବ। ଏ ଟେନ୍ସ ଉପରେ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଦୟା କରିକି ପ୍ଲେ ଲିଷ୍ଟକୁ ଯାଇକି ଆପଣ ସେ ଟେନ୍ସ ଚାପ୍ଟରର ସବୁ ଭିଡ଼ିଓ ଆପଣ ଦେଖନ୍ତୁ। ଆପଣଙ୍କର କନସେପ୍ଟ କ୍ଲିୟର ହେଇସାରିଲା ପରେ ଆପଣ ଏ ଟ୍ରାନ୍ସଲେସନକୁ ଆପଣ ସହଜରେ ଧରିପାରିବେ ଏବଂ ତାକୁ କଷିପାରିବେ। ଓକେ, ତାପରେ ଦେଖନ୍ତୁ, ସେ ଅଧିକାଂଶ ସମୟରେ ସନ୍ଧ୍ୟାରେ ବଜାରକୁ ଯାଆନ୍ତି। ସବଜେକ୍ଟ କିଏ ନା ସେ। ସେ ମାନେ ହେଲା ମୋର ହି। ଓକେ, ତାମାନେ ଫାର୍ଷ୍ଟ ମୁଁ ଲେଖିଲି ହି, ତାପରେ ମୁଁ ଲେଖିବି ଭାର୍ବ। ଏଠି ହେଉଛି ଯାଆନ୍ତି, ଯାଆନ୍ତି ମାନେ ହେଉଛି ଗୋ। ଓକେ, ଦେଖନ୍ତୁ, ସେ ସବୁବେଳେ ବଜାରକୁ ଯାଆନ୍ତି, ସେ ଅଧିକାଂଶ ସମୟରେ ବଜାରକୁ ଯାଆନ୍ତି। ଏଇଟା ତାଙ୍କର ଗୋଟେ ହ୍ୟାବିଚୁଆଲ ସେନ୍ସ। ଏଟା ହ୍ୟାବିଚୁଆଲ ସେନ୍ସ ଆସିଲେ ଆମେ ୟାକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ। ଯଦି ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ, ତାହେଲେ ଭାର୍ବକୁ ସବଜେକ୍ଟ ସହିତ ମୁଁ ଏଗ୍ରିମେଣ୍ଟ କରିବି। ଯେହେତୁ ସବଜେକ୍ଟ ସିଙ୍ଗୁଲାର ଅଛି, ତାହେଲେ ମୁଁ ଗୋକୁ କରିବି ଗୋଜ୍। ଓକେ, ଗୋଜ୍ ପୂର୍ବରେ ଏଇ ଯେଉଁ ଲେଖା ହେଇଛି ଅଧିକାଂଶ ସମୟରେ, ଏଇଟା ହେଉଛି ଆମର ଅଫେନ୍। ଅଫେନ୍ ମାନେ ହେଉଛି ଅଧିକାଂଶ ସମୟରେ ବା ବହୁବାର ସେ ବଜାରକୁ ଯାଆନ୍ତି। ଏଇଟା ହେଉଛି ଆମର ଆଡଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ଏଇଟା ପ୍ରାୟ ସମୟରେ ଆମର ସବଜେକ୍ଟ ପରେ ଆମର ଲେଖାଯାଏ। ତେଣୁ ମୁଁ ଲେଖିଲି ହି ଅଫେନ୍, ତାପରେ ମୁଁ ଭାର୍ବ ଦେଲି ଗୋ, ଗୋକୁ ମୁଁ କରିଦେଲି ଗୋଜ୍। ତାହେଲେ ହି ଅଫେନ୍ ଗୋଜ୍। ଓକେ, ତାପରେ ମୁଁ ଦେଖିବି କନେକ୍ଟର ନଥିବା ଶବ୍ଦ ଅଛି କି।
ତାହେଲେ ସମୟରେ ଗଲା ସନ୍ଧ୍ୟାରେ ବଜାରକୁ। ତାମାନେ କନେକ୍ଟର ନଥିବା ଶବ୍ଦ ନାହିଁ, କନେକ୍ଟର ଥିବା ଶବ୍ଦ ଅଛି। ଗୋଟେ ହେଲା ମୋର ବଜାରକୁ, ଇଏ ହେଲା କୁ, ଇଏ ହେଲା ମୋର କନେକ୍ଟର ଥିବା ଶବ୍ଦ। ତାପରେ ଦେଖନ୍ତୁ ସନ୍ଧ୍ୟାରେ। ୟା ପୂର୍ବରେ ମୁଁ ଆଗରୁ କହିଛି ଯେ ୱାର୍ଡ ୱିଥ୍ କନେକ୍ଟରକୁ ଆମେ ରାଇଟ୍ ସାଇଡ୍ରୁ ଲେଫ୍ଟକୁ ବ୍ୟାକ୍ କରିବୁ। ତାମାନେ ଫାଷ୍ଟ ମୁଁ ଲେଖିବି କୁ। କୁ ମାନେ ହେଲା ମୋର ଟୁ। ବଜାର ହେଉଛି ମୋର ମାର୍କେଟ। ତାମାନେ ଆସିଲା ମୋର "He often goes to market." ତାପରେ କନେକ୍ଟର କିଏ ନା ରେ। ରେ ମାନେ ହେଉଛି ଇନ୍। ଓକେ, ସନ୍ଧ୍ୟାରେ, ଇନ୍ the evening. ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "He often goes to market in the evening." Okay, ତାପରେ ଦେଖନ୍ତୁ, ଆସନ୍ତାକାଲି ମୋ ସାନ ଭାଇର ଜନ୍ମଦିନ। ଓକେ, ଆସନ୍ତାକାଲି ମୋ ସାନ ଭାଇର ଜନ୍ମଦିନ ଅଛି। ଏଠି ଅଛି ନାହିଁ, କିନ୍ତୁ ମୋତେ ବୁଝିବାକୁ ପଡ଼ିବ ଯେ ଆସନ୍ତାକାଲି ମୋ ଭାଇର ଜନ୍ମଦିନ ଅଛି। ଏଟା ଦେଖନ୍ତୁ, ଫ୍ୟୁଚରକୁ ବୁଝାଉଛି। ଆମେ ଜାଣିଛୁ, ଯଦି ସେଣ୍ଟେନ୍ସଟି ଆମର ଫ୍ୟୁଚରର ଫିକ୍ସଡ ଆକ୍ସନକୁ ବୁଝାଏ, ଆମେ ତାକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ। ଓକେ, ତାହେଲେ ପ୍ରେଜେଣ୍ଟ ସିମ୍ପଲରେ କେମିତି ଲେଖିବି? ଆସନ୍ତାକାଲି, ଏଟା ହେଲା ଆମର ଟୁମରୋ। ଓକେ, ତାପରେ ଜନ୍ମଦିନ ଅଛି, ଇଏ ଅଛି ପାଇଁ ହେଲା ମୋର ଇଜ୍। ତାହେଲେ ଟୁମରୋ is କ'ଣ ମୋର ଅଛି ନା ଜନ୍ମଦିନ। ଏଇଟା ହେଉଛି ମୋର ୱାର୍ଡ ୱିଦାଉଟ୍ କନେକ୍ଟର। ତାପରେ ମୋ ସାନ ଭାଇର, ଏଇଟା ର ହେଉଛି ଗୋଟେ କନେକ୍ଟର। ତାମାନେ ଏଇଟା ହେଉଛି ମାନେ ୱାର୍ଡ ୱିଥ୍ କନେକ୍ଟର, ଏଇଟା ହେଉଛି ମୋର ୱାର୍ଡ ୱିଦାଉଟ୍ କନେକ୍ଟର। ତାମାନେ ଯେଉଁଥିରେ କନେକ୍ଟର ନାହିଁ, ମୁଁ ଭାର୍ବ ପରେ ସେଇଟା ଲେଖିବି। ତାମାନେ ଏଇଟା ହେଉଛି ୱିଦାଉଟ୍ କନେକ୍ଟର ୱାର୍ଡ। ତାହେଲେ ଏଇଟା ମୁଁ ଲେଖିଲି ଜନ୍ମଦିନ। ତାହେଲେ ଟୁମରୋ is ଜନ୍ମଦିନ ମାନେ ହେଉଛି ବାର୍ଥଡେ। ତାପରେ ମୁଁ କ'ଣ କରିବି ନା ୱାର୍ଡ ୱିଥ୍ କନେକ୍ଟର ଲେଖିବି। ଏଟା କନେକ୍ଟର କିଏ ନା ର। ର ମାନେ ହେଉଛି ଅଫ୍। ଓକେ, ମୋ ସାନ ଭାଇ, ମାଇ ୟଙ୍ଗର ବ୍ରଦର। ତାମାନେ ଏଟା କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "Tomorrow is birthday of my younger brother." ନଚେତ ଏ ସେଣ୍ଟେନ୍ସକୁ ଏମିତି ବି ଲେଖିପାରିବେ, "Tomorrow is my younger brother's birthday." Okay, ତାପରେ ଦେଖନ୍ତୁ, ଏହି ଉପଲକ୍ଷେ ଆମର ବହୁତ ଜିନିଷ ଦରକାର। ତାହେଲେ ଏହି ଉପଲକ୍ଷେ, ଏଟା ହେଉଛି ଅନ୍ this occasion. Okay, ଆମର ବହୁତ ଜିନିଷ ଦରକାର। ଦେଖନ୍ତୁ, ଆମର ବହୁତ ଜିନିଷ ଦରକାର, ଏଠି ସବଜେକ୍ଟଟା କ୍ଲିୟର ଜଣାପଡ଼ୁନାହିଁ। ମୁଁ ଆଗରୁ କହିଛି, ଯଦି ସେଣ୍ଟେନ୍ସଟା କ୍ଲିୟର ବୁଝି ହେଉନାହିଁ ଆଉ ସେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ଏତେ ସହଜ ଲାଗୁନାହିଁ, ତାହେଲେ ସେଇ ସେଣ୍ଟେନ୍ସ ଟିକେ ଚେଞ୍ଜ କରିଦିଅନ୍ତୁ। ଏଠି ଦେଖନ୍ତୁ, ଆମର ବହୁତ ଜିନିଷ ଦରକାର। ଆମର ବହୁତ ଜିନିଷ ଦରକାର ମାନେ ଯାହା, ଆମେ ବହୁତ ଜିନିଷ ଦରକାର କରୁ, ୟା ମାନେ ବି ସେଇଆ। ଆମେ ବହୁତ ଜିନିଷ ଦରକାର କରୁ, ଏଠି ମୋର ସବଜେକ୍ଟ ଆସିଲା ଆମେ। ଆମେ ମାନେ ହେଉଛି we. ତା ମାନେ ମୁଁ ଲେଖିଦେଲି ସବଜେକ୍ଟ କିଏ ନା we. ଦରକାର, ଦରକାର ମାନେ ହେଉଛି ନିଡ୍। ତା ମାନେ ନିଡ୍କୁ ମୁଁ ଲେଖିଲି ସେମିତି ନିଡ୍, କାହିଁକି ନା ମୋର ସବଜେକ୍ଟ ଅଛି ପ୍ଲୁରାଲ। ଓକେ, ତାହେଲେ we need. ଦେଖନ୍ତୁ, ଭାର୍ବ ପରେ କ'ଣ ଦରକାର ନା ୱାର୍ଡ ୱିଦାଉଟ୍ କନେକ୍ଟର। ତାହେଲେ ୱିଦାଉଟ୍ କନେକ୍ଟର କିଏ ନା ବହୁତ ଜିନିଷ। ଓକେ, ବହୁତ ଜିନିଷ ମାନେ ହେଉଛି ଏ ଲଟ୍ ଅଫ୍ ଥିଙ୍ଗସ୍। ଦେଖନ୍ତୁ, ଦରକାର ମାନେ ଗଲା, ବହୁତ ଜିନିଷ ଏ ଲଟ୍ ଅଫ୍ ଥିଙ୍ଗସ୍ ଚାଲିଗଲା, ଆମର ବି ଚାଲିଗଲା। ତାହେଲେ ଆଉ ରହିଲା କିଏ ନା ଏହି ଉପଲକ୍ଷେ। ତାହେଲେ ଏହି ଉପଲକ୍ଷେ ମାନେ ହେଉଛି ଅନ୍ this occasion. ତାହେଲେ ୟାର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "We need a lot of things on this occasion." ତାପରେ ଦେଖନ୍ତୁ, ବାପା ସେସବୁ ଜିନିଷ ବଜାରରୁ କିଣି ଆଣିବେ। ଓକେ, ତାମାନେ ବାପା, ବାପା ହେଉଛି ସବଜେକ୍ଟ। ତାହେଲେ ମୁଁ ଲେଖିଲି ଫାଦର। ଭାର୍ବ କିଏ ନା କିଣି ଆଣିବା। ଏ ଯେଉଁ କିଣି ଆଣିବା, କିଣିବା ହେଉଛି ବାୟ। ଓକେ, ଏ ଯେଉଁ କହୁଛି ବାପା ସେସବୁ ଜିନିଷ ବଜାରରୁ କିଣି ଆଣିବେ, ଏଟା ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି, ଏଟା ହେଉଛି ସିମ୍ପଲ ଫ୍ୟୁଚର। ସିମ୍ପଲ ଫ୍ୟୁଚର ପାଇଁ ଆମେ କ'ଣ କରିବୁ ନା ସବଜେକ୍ଟ ପରେ will cell ଲଗେଇବୁ। ୟାର ଡିଟେଲ ଏକ୍ସପ୍ଲାନେସନ୍ ମୁଁ ମୋଡାଲ ଅକ୍ସିଲାରୀ ଭାର୍ବର ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ସେ ଭିଡ଼ିଓ ଦେଖିପାରିବେ ଏବଂ ସହଜରେ ବୁଝିପାରିବେ ଯେ କେଉଁଠି ଆମର will cell ଲାଗିବ, କେଉଁଠି ମୋର ପ୍ରେଜେଣ୍ଟ ସିମ୍ପଲ ଲାଗିବ। ଓକେ, ଦେଖନ୍ତୁ ଯେ ବାପା ସେସବୁ ଜିନିଷ ବଜାରରୁ କିଣି ଆଣିବେ, ଏଟା ବ ବା ଲାଗିଛି, ଏଟା ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। ତାହେଲେ ମୁଁ କ'ଣ ଲେଖିବି ନା ଫାଦର will. Okay, କିଣିବା ମାନେ ହେଉଛି ମୋର ବାୟ। ତାହେଲେ ଭାର୍ବ ଦେଲି ମୁଁ ବାୟ। ତାହେଲେ ବାୟ ପରେ ମୁଁ କ'ଣ ଲଗେଇବି? ୱାର୍ଡ ୱିଦାଉଟ୍ କନେକ୍ଟର। ଦେଖନ୍ତୁ, ଏଠି ୱାର୍ଡ ୱିଦାଉଟ୍ କନେକ୍ଟର କିଏ? ବଜାରରୁ, ଏଠି କନେକ୍ଟର ଅଛି, ବଜାରରୁ, ଏଟା ହେଲା ୱାର୍ଡ ୱିଥ୍ କନେକ୍ଟର। ତାହେଲେ ୱିଦାଉଟ୍ କନେକ୍ଟର କିଏ ନା ସେସବୁ ଜିନିଷ, ଏଇଟା ହେଉଛି ମୋର ୱାର୍ଡ ୱିଦାଉଟ୍ କନେକ୍ଟର। ତାମାନେ ଭାର୍ବ ପରେ ମୁଁ କ'ଣ ଲେଖିବି ନା ୱାର୍ଡ ୱିଦାଉଟ୍ କନେକ୍ଟର। ଏଠି ୱାର୍ଡ ୱିଦାଉଟ୍ କନେକ୍ଟର କିଏ ନା ସେ ସବୁ ଜିନିଷ। ତାମାନେ ଏଇଟା ମୁଁ ଫାଷ୍ଟ ଲେଖିବି।
ତା ସେସବୁ ଜିନିଷ ମାନେ ହେଉଛି ଅଲ୍ these things. ତାହେଲେ ଏଟା ହେଲା "Father will buy all these things." ତାପରେ ମୁଁ କ'ଣ ଲେଖିବି? କନେକ୍ଟର ସହିତ ଶବ୍ଦ। ଏଠି କନେକ୍ଟର କିଏ ନା ରୁ। ରୁ ମାନେ ହେଉଛି ମୋର ଫ୍ରମ୍, ବଜାର ମାନେ ହେଉଛି ମାର୍କେଟ। ତା ମାନେ ଆସିଲା "Father will buy all these things from the market." ଏହିପରି ଭାବରେ ଆପଣ ବହିରେ ଥିବା ଯେକୌଣସି ପ୍ୟାସେଜକୁ ଆପଣ ଉଠାନ୍ତୁ ଏବଂ ତାକୁ ଟ୍ରାନ୍ସଲେଟ୍ କରନ୍ତୁ। ଯଦି କୌଣସି ଟ୍ରାନ୍ସଲେସନରେ ପ୍ରୋବ୍ଲେମ୍ ଆସେ, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ଲେଖି ପଚାରି ପାରିବେ। ଓକେ, ଯଦି ଏମିତି ପ୍ରାକ୍ଟିସ୍ କରିବେ, ଦେଖିବେ ଆପଣଙ୍କର ଇଂଲିଶ ଉପରେ କନଭରସେସନ୍ ପାୱାରଟା ବଢ଼ିଯିବ। ଓକେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ବହୁଳ ମାତ୍ରାରେ ଆପଣ ଏ ଭିଡ଼ିଓକୁ ସେୟାର କରିବେ, ୟାର କଣ୍ଟେଣ୍ଟ ବହୁତ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଜାଣେ ପିଲାମାନଙ୍କର ଟ୍ରାନ୍ସଲେସନ୍ ଉପରେ ବହୁତ ଡାଉଟ୍ ରହୁଛି। ପିଲାମାନେ ମୋତେ ଆଗରୁ କହୁଥିଲେ, "ସାର୍, ଟ୍ରାନ୍ସଲେସନ୍ ଶିଖାନ୍ତୁ।" ଯଦି ଏ କଣ୍ଟେଣ୍ଟ ସେମାନଙ୍କ ପାଖରେ ପହଞ୍ଚିବ, ସେମାନଙ୍କ ଡାଉଟଟା କ୍ଲିୟର ହେଇପାରିବ। Okay, thanks for watching.